ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି।
ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଏଇ ଯେଉଁ ଗୀତଟି ପ୍ରାୟ ସବୁ ଓଡ଼ିଆଙ୍କୁ ଜଣାଶୁଣା, କିନ୍ତୁ ଏବେ ଟ୍ରେଣ୍ଡ ହେଇଛି। ଏ ଗୀତ ଯେତେବେଳେ ସାମ୍ନାକୁ ଆସୁଛି, ସ୍ୱର କାନରେ ବାଜୁଛି, ସେତେବେଳେ ବର୍ଣ୍ଣାଳୀ ହୋତାଙ୍କ ନାଁ ସାମ୍ନାକୁ ଆସୁଛି। ଓଡ଼ିଆର ଅସ୍ମିତାକୁ ଜାତୀୟ ସ୍ତରରେ ଯଦି କେହି ଏବେ ପୁରା ପରିଚିତ କରାଇବା ପାଇଁ ଯଦି କିଏ ସହାୟକ ହେଇଥାନ୍ତି, ସେ ହେଉଛନ୍ତି ବର୍ଣ୍ଣାଳୀ ହୋତା। ଆମ ସହିତ ଅଛନ୍ତି ବର୍ଣ୍ଣାଳୀ, ଆମେ ତାଙ୍କ ସହିତ କଥା ହେବା। ନିକଟରେ ଦେଶ କି ଅମୃତ କଳସ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମରେ ଓଡ଼ିଆକୁ, ଓଡ଼ିଆ ଜଗନ୍ନାଥ ସଂସ୍କୃତି କଥା କୁହନ୍ତୁ, ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ସେଇଠି ସାରା ଦେଶରେ ଯଦି କିଏ ପରିଚିତ କରାଇ ପାରିଛନ୍ତି, ସେ ହେଉଛନ୍ତି ବର୍ଣ୍ଣାଳୀ। ବର୍ଣ୍ଣାଳୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆପଣ ସେ କାର୍ଯ୍ୟକ୍ରମରୁ ଆସିଲେ, ପ୍ରଥମେ ତ ମୁଁ ଚାହିଁବି ଆପଣ ସେଇ ଗୀତ ପଦେ ଆଉଥରେ କୁହନ୍ତୁ, କାହିଁକିନା ଆପଣଙ୍କୁ ସେ ଗୀତ କୋ ରିଲେଟ୍ କରୁଛି, ତେଣୁ ଲୋକଙ୍କ ପାଖରେ ପୁଣି ଆପଣଙ୍କର ଯେଉଁ ସ୍ୱର ପହଞ୍ଚିବ ଏବଂ ସେ ସ୍ମୃତିକୁ ତାଜା କରିବ।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଧନ୍ୟବାଦ। ଏଇ ଗୀତ ସେତେବେଳେ ଯେତେବେଳେ ଆପଣ ପ୍ରେଜେଣ୍ଟ କରିଥିଲେ ଆଉ ପୁରା କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ପ୍ରୋଗ୍ରାମ ସଫଳତାକୁ ନେଇକି ଆପଣ କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଯେତିକି ଭଲ ପାଇବା ମୁଁ ପାଇଛି ଏଇ ଶୋରେ, ପ୍ରତ୍ୟେକ ଓଡ଼ିଆଙ୍କଠୁ ମହାପ୍ରଭୁଙ୍କର ଏତେ ଆଶୀର୍ବାଦ ମିଳିଲା ଆଣ୍ଡ ବାହାରେ ଲୋକମାନେ ଜାଣିଲେ ଯେ ଆମ କଲଚର କେତେ ରିଚ୍, ଆମ ଲୋକଗୀତ, ପାରମ୍ପରିକ ଗୀତ କେତେ ରିଚ୍। ସେଇଟା ମୋ ପାଇଁ ଗର୍ବର ବିଷୟ। ବାକି ମୁଁ ଜାଣିଛି ମୁଁ କେଉଁଠି ନା କେଉଁଠି ଲୋକମାନଙ୍କର ଯେତିକି ଏକ୍ସପେକ୍ଟେସନ୍ସ ଥିଲା, ଡିସଆପଏଣ୍ଟ ହେଇଛନ୍ତି ମଧ୍ୟ ଲୋକ ରେଜଲ୍ଟକୁ ନେଇକି। ସେଥିପାଇଁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ବଟ୍ ଅଗେନ୍ ମୋର ଗୋଟେ ହିଁ ପଏଣ୍ଟ ରହିଛି ଯେ ଯାହା ହୁଏ ମହାପ୍ରଭୁଙ୍କ ଇଚ୍ଛାରେ। ଆମେ ପ୍ରତ୍ୟେକ ଓଡ଼ିଆ ହିଁ ବିଶ୍ୱାସ କରୁ ଯେ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହୁଏ, ତ ଏଇଟା ବି ମହାପ୍ରଭୁଙ୍କ ଇଚ୍ଛା।
ରେଜଲ୍ଟ କ'ଣ ହେଇଛି ଆଉ ଏ ରେଜଲ୍ଟ ଆପଣଙ୍କୁ ଉପରକୁ ନେବାକୁ ଗୋଟେ ପ୍ରେରଣା ଦେବ କି ଜଗନ୍ନାଥ ଚାହୁଁଛନ୍ତି ଆଉ କିଛି ବେଟର ହଉ, ବର୍ଣ୍ଣାଳୀ କେବଳ ଜାତୀୟ ସ୍ତରରେ ନାହିଁ, ଆଉ କିଛି ଅଧିକ କରନ୍ତୁ?
ନିଶ୍ଚିତ। ରେଜଲ୍ଟ ଓଡ଼ିଶା ରନର୍ ଅପ୍ ହେଇଛି ଶୋରେ ଆଣ୍ଡ ମହାପ୍ରଭୁ ଯାହା କରିଛନ୍ତି ଭଲ ପାଇଁ କରିଛନ୍ତି। ଆମେ ଆହୁରି, ମୁଁ ଯେଉଁ କହିଲି, ଗୋଟେ ସିଢ଼ି ଆମେ ଜଷ୍ଟ ଆଗକୁ ଯାଇଛେ ଆମ କଲଚରକୁ ରିଭାଇଭ୍ କରିବାରେ, ଆମ ଲୋକଗୀତକୁ ରିଭାଇଭ୍ କରିବାରେ। ଆଗକୁ ବି ଏଇଟାକୁ ନେଇକି ବହୁତ ସାରା ପ୍ଲାନ୍ସ ଅଛି।
ଆପଣ ଯେତେବେଳେ ସେଠି ଜଗନ୍ନାଥଙ୍କ କଥା କହୁଥିଲେ, ଓଡ଼ିଆ ସଂସ୍କୃତି କଥା କହୁଥିଲେ, ଜଗନ୍ନାଥଙ୍କ ଭଜନ ବୋଲୁଥିଲେ, ଆପଣଙ୍କୁ କେମିତି ଫିଲ୍ ହେଉଥିଲା ଯେ ଗୋଟେ ଓଡ଼ିଶାର ଝିଅ ଓଡ଼ିଆ ସଂସ୍କୃତିକୁ ନେଇକି ସେଇଠି ସାରା ଦେଶରେ ପହଞ୍ଚଉଛି? ଆପଣଙ୍କୁ କେମିତି ଫିଲ୍ ହେଉଥିଲା? ସେ କେଉଁ ଗୀତ ବୋଲୁଥିଲେ ଆଉ କେମିତି ଫିଲ୍ ହେଉଥିଲା?
ପ୍ରତ୍ୟେକ ଏପିସୋଡରେ, ଏମିତି ଗୋଟେ ବି ଏପିସୋଡ ନାହିଁ ଯୋଉଠି ମୋତେ ଗୁଜ୍ ବମ୍ପସ୍ ନ ଆସିଥିବ ଜଗନ୍ନାଥଙ୍କ ଗୀତ ଗାଇଲା ବେଳେ, ବା ଏମିତି ଗୋଟେ ବି ଏପିସୋଡ ଯୋଉଥିରେ ମୁଁ ଜଗନ୍ନାଥଙ୍କ ଗୀତ ଗାଇଛି ନଥିଲା ଯୋଉଠି ସବୁ ଜଜେସ୍, ଅଡ଼ିଏନ୍ସ, କଣ୍ଟେଷ୍ଟାଣ୍ଟସ୍ ସମସ୍ତେ ଠିଆ ନ ହେଇଯାଏ। ଜଗନ୍ନାଥ ପ୍ରତି ମୋମେଣ୍ଟରେ ରହିଥିଲେ ଆଣ୍ଡ ଏଇଟା ଆକ୍ଚୁଆଲି ଗୋଟେ ଗର୍ବର ବିଷୟ ଯେ ମୁଁ କିଛିଟା ଅବଦାନ, ସେଇ 0.1% ହେଲେ ବି ଅବଦାନ ଦେଇପାରିଲି ଆମ କଲଚରକୁ, ଆମ ଗୀତକୁ ବାହାରେ ନେଇକି ପରିଚୟ ଦେବା।
ଏତେ ଗୀତ ଭିତରେ ଜଗନ୍ନାଥଙ୍କ କୋଉ ଗୀତଟି ଆପଣଙ୍କୁ ପୁରା ହାର୍ଟଲି ଲାଗିଛି ସେଇଠି ଗାଇବା ପାଇଁ?
ପ୍ରଥମ ଗୀତଟି ଯୋଉଟା ଆମେ ଗାଇଥିଲୁ ଜଗନ୍ନାଥଙ୍କର, ସେଟା ଥିଲା ଦେଖଲୋ ସଙ୍ଗାତ। ଆଣ୍ଡ ମୁଁ ଆଣ୍ଡ ପୁରା ସେଟ୍ରେ ସମସ୍ତେ ଫିଲ୍ କରିଛନ୍ତି ସେଦିନ ଯେ ଜଗନ୍ନାଥ ନିଜେ ଥିଲେ, ତ ସେଇଟା ମୋତେ ବହୁତ ଭଲ ଲାଗେ।
ସେ ଗୀତରୁ ପଦେ ଆମେ ଚାହିଁବୁ ଯେ ଦର୍ଶକଙ୍କୁ ଶୁଣେଇବା ପାଇଁ।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ହା ହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗି ନାଟ, ଦେଖଲୋ ସଙ୍ଗାତ।
ଆପଣଙ୍କର ଆଉ ଭବିଷ୍ୟତରେ ଲକ୍ଷ୍ୟ କ'ଣ ଅଛି, କେତେ ଉପରକୁ ଯିବେ, ଆଉ ପ୍ଲାନ୍ କ'ଣ ରହିଛି?
ଭବିଷ୍ୟତ ପାଇଁ ଲକ୍ଷ୍ୟ ଆଣ୍ଡ ପ୍ଲାନ୍ ରହିଛି, ଆମେ ଗୋଟେ ଶୋ କନସେପ୍ଚୁଆଲାଇଜ୍ କରୁଛୁ ଏବେ, ଯେଉଁଟାରେ କେବଳ ଆମ ଲୋକଗୀତ ରହିବ, କାହିଁକିନା କମ୍ପିଟିସନରେ ବହୁତ ଧରାବନ୍ଧା ଥାଏ, ଏଇ ଗୀତ ଗାଇପାରିବନି, କପିରାଇଟ୍ ଇସ୍ୟୁ ଉଠିବ। ତ ଏବେ ଆମେ ସବୁ ଗୀତ ଯାହା ଯାହା ଆମର ଅଛି, ସବୁ ରିଜନ୍ସର ଗୀତ କଭର କରିବୁ, ତା ପଛର କାହାଣୀ ବି ଲୋକମାନଙ୍କ ପାଖକୁ ନେଇକି ଆସିବୁ।
ସେମିତି ଗୋଟେ ପ୍ଲାନ୍ ରହିଛି ଆଣ୍ଡ ଲୋକଗୀତକୁ ନେଇକି, ପାରମ୍ପରିକ ଗୀତକୁ ନେଇକି ଇନ୍ ଜେନେରାଲ ବି ବହୁତ କିଛି ଲକ୍ଷ୍ୟ ରହିଛି କରିବା।
ଆଉ ଗୋଟେ ୟଙ୍ଗ ଜେନେରେସନ୍ ଯେଉଁମାନେ ରହିଛନ୍ତି, ପ୍ରିପେୟାର ହେଉଛନ୍ତି କିଛି କମ୍ପିଟିସନ୍ ପାଇଁ, ଜାତୀୟ ସ୍ତରରେ ଯିବା ପାଇଁ, ସେମାନଙ୍କୁ କ'ଣ କହିବେ? ପ୍ରିପାରେସନ୍ କେମିତି ହେବା ଦରକାର, କେମିତି ପ୍ରସ୍ତୁତ କରିବା ନିଜକୁ ଦରକାର, କ'ଣ ଟିପ୍ସ ଦେବେ?
ପ୍ରଥମେ ତ ମୁଁ କେହି ନୁହଁ ଟିପ୍ସ ଦେବା ପାଇଁ, ବଟ୍ ଯଦି ଗୋଟେ ବଡ଼ ଭଉଣୀ ହିସାବରେ ଯାହା ବି ଭାବୁଛନ୍ତି ସେଇ ହିସାବରେ କିଛି ସଜେସନ୍ ଦେବି। ସେଇଟା ହେଉଛି ଯେ ମ୍ୟୁଜିକାଲି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କିଛି ବି କରିବା ଆଗରୁ ରିଆଜ। ଆପଣ ଯଦି ସେ ଡେଡିକେସନ୍ ଦେଇଛନ୍ତି ଗୀତ ପ୍ରତି, ସେ କେବେ ନା କେବେ ଆପଣଙ୍କ ରିଟର୍ଣ୍ଣରେ କିଛି ନା କିଛି ଯେମିତି ହେଲେ ଦେବ। ଆଣ୍ଡ ତାଠୁ ବି ବଡ଼ ଗୋଟେ ମୁଁ ମୋ ଲାଇଫ୍ ଏକ୍ସପିରିଏନ୍ସର ଗୋଟେ ଜଷ୍ଟ ଛୋଟ ଆଡ଼ଭାଇସ୍ ଦେବି ସମସ୍ତଙ୍କୁ ଯେ କିଛି ବି କରନ୍ତୁ ଜୀବନରେ, କେଉଁ ବି ଫିଲ୍ଡରେ, କେବେ ବି ନିଜ ବାପା ମାଆଙ୍କୁ, ନିଜ ଗୁରୁଙ୍କୁ ଏବଂ ନିଜ ବଡ଼ମାନଙ୍କୁ କେବେ ବି ନିରାଶ କରିବେନି। ସବୁବେଳେ ଟ୍ରାଏ କରିବେ ଯେ ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ।
ଶେଷ କଥା, ଆମର ଅନେକ ଯେଉଁ ଗୀତ ରହିଛି ଟ୍ରାଡିସନାଲ, ସେଥିରେ ସମ୍ବଲପୁରୀ ଗୀତ କୁହନ୍ତୁ, ପଶ୍ଚିମ ଓଡ଼ିଶାର ସେ ପଦେ ଗୀତ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଆପଣ ଡେଡିକେଟ୍ କରିବେ କେବେ?
ନିଶ୍ଚିତ। ପ୍ରଥମ ଗୀତ ଇନଫ୍ୟାକ୍ଟ ପଶ୍ଚିମ ଓଡ଼ିଶାର ହିଁ ଥିଲା। ତ ହାଇ କୃଷ୍ଣ ହାଇ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ, କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ।
ବହୁତ ବହୁତ ଧନ୍ୟବାଦ ବର୍ଣ୍ଣାଳୀ। ଆପଣ ଶୁଣୁଥିଲେ ବର୍ଣ୍ଣାଳୀ ହୋତା, ଯିଏକି ଜାତୀୟ ସ୍ତରରେ ଓଡ଼ିଶାର ଲୋକଗୀତକୁ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯଥେଷ୍ଟ ଓଡ଼ିଆ ଲୋକଗୀତକୁ ନେଇକି ପହଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ବିଜେତା ନହେଲେ ବି ରନର୍ସ ଅପ୍ ହେଇକି ଓଡ଼ିଶାକୁ ଆସିଛନ୍ତି, ଯାହା ଅନ୍ୟ ଓଡ଼ିଆମାନଙ୍କ ପାଇଁ ବା ଆମ ସବୁ ଓଡ଼ିଆମାନଙ୍କ ପାଇଁ ଏକ ଗର୍ବର କଥା ବୋଲି କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।